କର୍ଣ୍ଣ ରାଜା ପଚାରୁଛନ୍ତି, ହେ ବ୍ରାହ୍ମଣ ଦେବତା, ଆପଣ ତ ବିପ୍ର, ମୁଁ ତ କ୍ଷତ୍ରିୟ, ଆପଣ ମୋ ଘରେ ଖାଇଲେ ଆପଣଙ୍କର ଜାତି ନଷ୍ଟ ହେବନି ତ? କାହିଁକି କେଜାଣି ଗୋଟିଏ କୋଣରୁ ତାଙ୍କ ପୁଅକୁ ବଞ୍ଚେଇବାର ଚେଷ୍ଟା ତାଙ୍କ ଭିତରେ ଜାଗ୍ରତ ହେଇଛି। ବ୍ରାହ୍ମଣ ଦେବତା କର୍ଣ୍ଣକୁ କହିଲେ, ଶୁଣ, କେତେ ଜଣଙ୍କ ଘରେ ଜାତିର ବିଚାର କରାଯାଏ ନା, ଯାହା ଶାସ୍ତ୍ରରେ ପ୍ରମାଣ ଅଛି ମୁଁ ତୁମକୁ କହୁଛି। ଯିଏ ଶ୍ରୀହରି ଭଜଇ, ଯିଏ ହରିଭର୍ଜନ କରେ, ତାର ଜାତିକୁ ଆପଣ ଦେଖନ୍ତୁନି। ଯାହାର ମନ ଶୁଦ୍ଧ ତା ଜାତିକୁ ଆପଣ ଦେଖନ୍ତୁନି। ଯିଏ ସାଧୁ ସେବା କରେ ତା ଜାତିକୁ ଆପଣ ଦେଖନ୍ତୁନି। ଯିଏ ସତ୍ୟ କୁହେ ତା ଜାତିକୁ ଆପଣ ଦେଖନ୍ତୁନି। ଯାହାର ଦୁଃଖୀ ଦରିଦ୍ରଙ୍କ ପ୍ରତି ଦୟା ଥାଏ ତା ଜାତିକୁ ଆପଣ ଦେଖନ୍ତୁନି। ଶାସ୍ତ୍ରରେ ପ୍ରମାଣ ଅଛି ଏଇ ଏଇ ଗୁଣ ଥିବା ବ୍ୟକ୍ତିଙ୍କର ଜାତିକୁ ଦେଖାଯାଏ ନା। ଆଉ କିଏ କିଏ? ଯାହା ଭିତରେ ଦୟା ଥିବ, ଯାହା ଭିତରେ ସତ୍ୟ ଥିବ ଏବଂ ଯାହାଙ୍କର ପତ୍ନୀ ପତିବ୍ରତା ହେଇଥିବ, ସ୍ୱାମୀଙ୍କର କଥା ଯେଉଁ ପତ୍ନୀ ଲଙ୍ଘନ କରୁନଥିବ ତାକୁ ଜାତିଗୋତ୍ର ପଚାରିବ ନାହିଁ। ଏମନ୍ତ ଲୋକ ଘରେ ବା ଏଇ ଏଇ ଲୋକଙ୍କ ଘରେ ଜାତି ଗୋତ୍ରର ବିଚାର ନଥାଏ। ତେଣୁ ରାଜା କର୍ଣ୍ଣ, ଆପଣ ତ ଦାନୀ, ଆପଣ ତ ହରିଭକ୍ତ, ଆପଣଙ୍କର ପତ୍ନୀ ତ ପତିବ୍ରତା, ଆପଣଙ୍କ ଭିତରେ ଦାନର ଗୁଣ କରିବାର କ୍ଷମତା ଅଛି, ଆପଣ ଦୟାଳୁ, ତେଣୁ ଆପଣଙ୍କ ଘରେ ଜାତି ଯିବାର ପ୍ରଶ୍ନ ଉଠୁନି। ଆପଣଙ୍କ ଘରେ ଭୋଜନ କଲେ ମୋର ଜାତି ଯିବ ନାହିଁ। ଯେତେବେଳେ ଏଇ କଥା କହୁଛନ୍ତି ବ୍ରାହ୍ମଣ ଦେବତା, କର୍ଣ୍ଣ କ'ଣ କହିବେ? ତାଙ୍କ ପ୍ରତିକ୍ରିୟା କ'ଣ ହେବ? କି ଭୟଙ୍କର ପରିସ୍ଥିତି ଆଜି ଭଗବାନ ସମ୍ମୁଖୀନ କରେଇଛନ୍ତି କର୍ଣ୍ଣଙ୍କୁ, କି ବଡ଼ ପରିସ୍ଥିତିରେ କର୍ଣ୍ଣ ପଡ଼ିଛନ୍ତି। ଏ ଧର୍ମ ସଙ୍କଟ ଜୀବନରେ ଆଉ କାହାକୁ ନ ଆସୁ। ବ୍ରାହ୍ମଣଙ୍କ ପାଖରୁ ଏଇ କଥା ଶୁଣିବା ପରେ କର୍ଣ୍ଣଙ୍କର ଭୟ ଆହୁରି ବଢ଼ିଗଲା। କର୍ଣ୍ଣଙ୍କୁ ପୁଅକୁ ମାରିବାକୁ ପଡ଼ିବ। ନିଜ ଭବନକୁ ଆସିଲେ, ତାଙ୍କର ପତ୍ନୀଙ୍କୁ ପାଖକୁ ଡାକିଲେ, କହିଲେ କ'ଣ କରିବା କହିଲ, ଏଭଳି ଅଘଟଣ ଘଟିଯାଇଛି, ହେ ସୁନ୍ଦରୀ କ'ଣ କରିବା ମୋତେ ଟିକେ କୁହ, ମୋତେ ଟିକେ ବୁଦ୍ଧି ବତାଅ, ଏ ଧର୍ମ ସଙ୍କଟରେ ମୁଁ କ'ଣ କରିପାରିବି? ଗୋଟିଏ ପଟରେ ସତ୍ୟ, ଆଉ ଗୋଟିଏ ପଟରେ ସନ୍ତାନ। ସତ୍ୟକୁ ବଡ଼ କରିବେ ନା ସନ୍ତାନକୁ ବଡ଼ କରିବେ? ତମେ ଜାଣିଛ, ଅନେକ ଦେଶରୁ ଅନେକ ବ୍ରାହ୍ମଣ ତ ମୋ ଦୁଆରକୁ ଆସନ୍ତି, ଦାନ ଧ୍ୟାନ କରି ମୁଁ ସେ ନେଇକି ଯାଆନ୍ତି, କିନ୍ତୁ ଆଜି ହଠାତ୍ କେଉଁ ଗୋଟିଏ ଅଜଣା ବ୍ରାହ୍ମଣ ଆସି ହଠାତ୍ ପହଞ୍ଚିଲେ। ମୁଁ ତାକୁ ଅଭ୍ୟର୍ଥନା କଲି, ଆସନରେ ବସେଇଲି ଆଉ ପଚାରିଲି, ଆପଣ କୁଆଡ଼େ ଆସିଛନ୍ତି? ନା, ମୁଁ କିଛି ମାଗିବାକୁ ଆସିଛି। କିନ୍ତୁ ରାଜା କର୍ଣ୍ଣ, ଆପଣ ସତ୍ୟ ନ କଲେ ମୁଁ ମାଗିବିନି। ଜାଣିଛ ସୁନ୍ଦରୀ, ମୁଁ ସତ୍ୟ କଲି ଆଉ ସେ ଏବେ ମୋତେ ମାଗୁଛନ୍ତି, ମୋର ପୁତ୍ରକୁ ମାରି ତାଙ୍କୁ ଭୋଜନ ଦେବା ପାଇଁ ପଡ଼ିବ। ମୁଁ କ'ଣ କରିବି? ଗୋଟିଏ ପଟରେ ସତ୍ୟ ଆଉ ଗୋଟିଏ ପଟରେ ପୁତ୍ର। ତମେ ତ କିଛି ଉପଦେଶ ଦିଅ, ଏଇ ପରିସ୍ଥିତିରେ ମୁଁ କ'ଣ କରିପାରିବି? ମୋର ଦର୍ଭ, ମୋର ସାହସ ସବୁକିଛି ଭାଙ୍ଗି ଯାଇଛି, ମୁଁ କ'ଣ କରିପାରିବି? ମୋର ପାଖରେ କିଛି ଉପାୟ ନାହିଁ, ମୋତେ ପରାମର୍ଶ ଦିଅ, ମୁଁ କ'ଣ କରିବି? ଦର୍ଶକ ବନ୍ଧୁ, ରାଜା କର୍ଣ୍ଣ ଏତେ ବଡ଼ ଦାନୀ ହେଲେ ମଧ୍ୟ ଆଜି ଭାଙ୍ଗି ପଡ଼ିଛନ୍ତି। ପତ୍ନୀଙ୍କୁ ପରାମର୍ଶ ମାଗୁଛନ୍ତି କ'ଣ କରିବେ ବୋଲି। କ'ଣ କରିବେ ପତି ପତ୍ନୀ? ଗୋଟିଏ ବୋଲି ପୁଅକୁ ମାରିକିରି ବ୍ରାହ୍ମଣକୁ ଖାଇବାକୁ ଦେବେ ନା ସତ୍ୟକୁ ଭୁଲିଯିବେ?